Digital partner.
ଆପଣଙ୍କୁ ଏଠି ଆସିବା କଣ ଦରକାର ଥିଲା?
ତାହେଲେ ମୁଁ କ'ଣ କରିଥାନ୍ତି? ତମକୁ ଏକା ଛାଡ଼ି ଦେଇଥାନ୍ତି? ସେ ଗୁଣ୍ଡାମାନଙ୍କ ହାତରେ ମରିବାକୁ ଦେଇଥାନ୍ତି ନା ସେ ହସିନା ପାଖରେ ବଦନାମ ହେବାକୁ ଛାଡ଼ି ଦେଇଥାନ୍ତି?
କେତେ ଦିନ? ଆଜି ତ ଆପଣ ମତେ ବଞ୍ଚେଇଦେଲେ, କିନ୍ତୁ କାଲି କ'ଣ ହବ?
ମୁକ୍ତି, ଏମିତିରେ ବି ଆଜି ସବୁ କିଛି ଦେଖିଲା ପରେ ମୋତେ ଲାଗୁନି ତମକୁ କାହାର ବି ସାହାରା ଦରକାର। ତମେ ନିଜ ପାଇଁ ନିଜେ ଲଢ଼ିବା ଶିଖିଗଲଣି। ଇନଫ୍ୟାକ୍ଟ ତମେ ସମସ୍ତଙ୍କ ପାଇଁ ଏବେ ଗୋଟେ ଇନ୍ସପିରେସନ୍। ହେଲେ ତାପରେ ବି ମୁଁ କହିବି, ଯେ ପର୍ଯ୍ୟନ୍ତ ମୁଁ ଅଛି ତମର କିଏ କିଛି ବି କରିପାରିବେନି। ଯିଏ ବି ତମର କ୍ଷତି କରିବା ପାଇଁ ଆସିବ, ସେ ସବୁବେଳେ ତମ ସାମ୍ନାରେ ମତେ ପାଇବ। ହଁ ମୁକ୍ତି, ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ କୌଣସି ବି ଶତ୍ରୁ ତମ ପାଖକୁ ଆସିପାରିବନି।
କିନ୍ତୁ କାହିଁକି ସାର୍, କାହିଁକି ଆପଣ ମତେ ବଞ୍ଚେଇବାକୁ ଚାହୁଁଛନ୍ତି? କାହିଁକି ଆପଣ ମୋ ପାଇଁ ଏମିତି ଲଢ଼େଇ କରୁଛନ୍ତି? ମୁଁ ତ ଗୋଟେ ସାଧାରଣ ଝିଅ, ଆଉ ଏମିତିରେ ବି ଆମର ଯାହା ବି ସମ୍ପର୍କ ଅଛି ସେ ସବୁ କିଛି ମିଛ। ତାହେଲେ କାହିଁକି ଆପଣ?
କାହିଁକି ନା ତମ ବିନା ମୋ ଜୀବନ ଅଧା, ମୁକ୍ତି। ମୋ ଜୀବନରେ ତମ ଆବଶ୍ୟକତା ମୋ ପାଇଁ ଗୋଟେ ଅଭ୍ୟାସ ହେଇଗଲାଣି ମୁକ୍ତି, ଆଉ ସେ ଅଭ୍ୟାସକୁ ମୁଁ ଆଉ କେବେ ବି ଭୁଲି ପାରିବିନି। I no, ଆମ ସମ୍ପର୍କ ମିଛ। ଆମେ ଦି ଜଣ ଦି ଜଣଙ୍କୁ ଗୋଟେ ମିଛ ବନ୍ଧନରେ ବାନ୍ଧିଛେ। ହେଲେ ମୋ ମନରେ ତମ ପାଇଁ ଫିଲିଙ୍ଗସ୍ ମିଛ ନୁହଁ ମୁକ୍ତି। ବଟ୍ ମୁଁ ତମକୁ କିଛି ବି ବାଧ୍ୟ କରିବିନି କହିବା ପାଇଁ। କାହିଁକି ନା ତମେ କିଛି ମୁହଁ ଖୋଲିକି ନ କହିଲେ ବି ତମ ଆଖି କହିଦେଉଛି ତମ ମନରେ ମୋ ପାଇଁ କ'ଣ ଅଛି, ତମ ଲାଇଫରେ ମୋ ପାଇଁ ଇମ୍ପୋର୍ଟାନ୍ସ କେତେ ଅଛି। ଆଉ ସେଥିପାଇଁ ହିଁ ତମେ ନିଜ ଜୀବନକୁ ବିପଦରେ ପକେଇକି ମୋତେ ବଞ୍ଚେଇବା ପାଇଁ ଆସିଗଲ। ଏଇଟା ହିଁ ତମ ଫିଲିଙ୍ଗସ୍ ମୋତେ, ଯାହା ତମେ ବହୁତ ଜଲ୍ଦି ଆକ୍ସେପ୍ଟ କରିବ।
ମୁଁ ବାରମ୍ବାର ଆଦି ସାର୍ଙ୍କୁ ମୋଠୁ ଦୂରେଇବାକୁ ଚେଷ୍ଟା କଲା ପରେ ବି ଭାଗ୍ୟ କାହିଁକି ବାରମ୍ବାର ଆଦି ସାର୍ଙ୍କୁ ଆଣିକି ମୋ ସାମ୍ନାରେ ଠିଆ କରିଦେଉଛି? ଏଇଟା କ'ଣ ଦେବୀ ମାଙ୍କ ଇଶାରା? ସେ ମୋତେ ପୁଣି ବଞ୍ଚିବା ପାଇଁ?
ଭଲରେ ଦେଖ ଆଦି ତୋ ପାଇଁ କେମିତି ପାଗଳାମି କରୁଛି।
ମୁଁ କ'ଣ ପୁଣି ସେଇ ଭାବନାକୁ ଅନୁଭବ କରିବି ଯାହାକୁ ମୁଁ ମାରି ଦେଇଥିଲି? ତାହେଲେ ମୁଁ ନିଜକୁ ଅଟକାଉଛି କାହିଁକି? କାହିଁକି ମୁଁ ଆଦି ସାର୍ଙ୍କୁ?
ମୁକ୍ତି, ତମେ କିଛି
ଥିଲା ଭାଗ୍ୟରେ ଲେଖା, ହେଲା ତୋ ସାଥେ ଦେଖା, ତତେ ପାଇଛି ଭଲ ଜୀବନଠୁ ଅଧିକା।
ଥିଲା ଭାଗ୍ୟରେ ଲେଖା, ହେଲା ତୋ ସାଥେ ଦେଖା, ଏଇ ମିଠା ସ୍ୱପ୍ନକୁ ମୋର ଥିଲା ଅପେକ୍ଷା।
ହାତ ଧରିନେ ଥରେ ଲୁଚି ଯାଏ ଆଖିରେ, ତୁ କାହିଁ ରହୁ ଦୂରେ ଦୂରେ।
ସୈୟା ସୈୟା ଓରେ ସୈୟା, ଛି ଛି ତୋ ପ୍ରେମରେ।
ହ୍ୟାଲୋ, ହଁ ନାନା, ନାଇଁ, don't worry, ମୁଁ ଏକଦମ ଠିକ୍ ଅଛି।
ଦେବୀ ମା, ଯଦି ଏଇଟା ତମର ଇଶାରା, ତାହେଲେ ତମେ ଭୁଲ କରୁଛ, କାହିଁକି ନା ମୋ ଦୁନିଆ ଆଉ ଆଦି ସାର୍ଙ୍କ ଦୁନିଆ ବହୁତ ଅଲଗା। ସେ ତାଙ୍କ ଜୀବନରେ ମୋତେ ଯୋଉ ସ୍ଥାନ ଦଉଛନ୍ତି, ତାର ବି ମୁଁ ଯୋଗ୍ୟ ନୁହଁ। ସତ କଥା ହେଲେ ଏଯାଏ ସେ ମୋର ପ୍ରକୃତ ସତ ବି ଜାଣିନାହାନ୍ତି, ଆଉ ସତ ଜାଣିବା ପରେ ସେ ମୋତେ କେବେ ବି ଆପଣେଇବେନି, ବରଂ ମୋତେ ଘୃଣା କରିବେ, ଆଉ ସେ ଘୃଣାକୁ ସହିବାର ଶକ୍ତି ମୋ ପାଖରେ ନାହିଁ।
ଆଦିତ୍ୟ ଦାସ, ଯିଏକି ବିଜନେସରେ ଗୋଟେ ପରେ ଗୋଟେ ପାହାଚ ଚଢ଼ି ଚାଲିଛନ୍ତି ଆଉ ଯାହାକୁ ଓଡ଼ିଶାର ବିଜନେସ୍ ଆଇକନ୍ ବୋଲି କୁହାଯାଇଛି, ସିଏ ଆଜି ପୁଣି ଆଉ ଗୋଟେ ବାଜିମାତ କରିଛନ୍ତି। ତାଙ୍କ ନାଁରେ ଆସିଥିବା ମିଛ ଆଲିଗେସନକୁ ମୁହଁତୋଡ଼ ଜବାବ ଦେଇଛନ୍ତି ଆଦିତ୍ୟ ଦାସ। ଯେଉଁ ଝିଅର କିଡନାପିଂ କେସ୍ରେ ତାଙ୍କୁ ଆରେଷ୍ଟ କରାଯାଇଥିଲା, ଆଜି ସେଇ ଝିଅ ନିଜେ ଆସି ଆଦିତ୍ୟ ଦାସକୁ ନିର୍ଦ୍ଦୋଷ ପ୍ରମାଣିତ କରିସାରିଛି।
ଦେଖିଲ ଦେଖିଲ ଲାଲି, ଆମ ଆଦି ବାବା କୌଣସି କାମରେ ହାର ମାନିବ ନାହିଁ। ହଁ।
ଆଣ୍ଟି, what happened? ତମେ କ'ଣ ଖୁସି ନାହ କି?
ନାଇଁ ନତାଶା, ବହୁତ ଖୁସି। ହେଲେ ଏବେ ମୋର ଟେନସନ୍ ବଢ଼ିଯାଉଛି। ବାସ୍, ସେ ଇଡ଼ିୟଟ୍ ମୁକ୍ତି ଆଦି ସହିତ ଘରକୁ ନ ଫେରୁ।
Oh God, again Mukti? Aunty, please, ତା ନାଁ ନେଇକି ଆମେ ମୁଡ୍ ସ୍ପଏଲ୍ କରିପାରିବାନି। ଏଠି ଘରକୁ ଫେରୁଛନ୍ତି, ପୁଣି ସବୁକିଛି ପ୍ରୁଫ୍ କରିକି ନିଜ ଷ୍ଟାଇଲରେ। ଆମେ ତାକୁ ଖାସ୍ ବନେଇବା ନା କି ସେ ମୁକ୍ତି କଥା ଭାବିକି ଟେନସନ୍ ହେବା।
ଓକେ।
ଏଇ ମୋ ସୁନ୍ଦରୀ, ମୋ ସୁନ୍ଦରୀ।
ପ୍ରକୃତରେ ଆଦିତ୍ୟଙ୍କ ସହିତ ମୋର ସେମିତି କିଛି ବି ରିଲେସନସିପ୍ ନାହିଁ। ସେ କେବଳ ମୋର ଜଣେ ଭଲ ସାଙ୍ଗ। ଆଉ ତାଙ୍କ ନାଁରେ ଯାହା ବି ଆଲିଗେସନ୍ ଥିଲା ସେ ସବୁ ମିଛ। ଏସବୁ ବାସ୍ ଆଦିତ୍ୟଙ୍କୁ ଫସାଇବା ପାଇଁ ଗୋଟେ ଚାଲ ଥିଲା, ସେ ବି କେବଳ ରାଗିନୀ ସାମନ୍ତରାୟଙ୍କର। ଆଉ ସେ କେବଳ ଆଦିତ୍ୟଙ୍କ ସହିତ ଭୁଲ କରିନାହାନ୍ତି, ସେ ମୋ ସହିତ ବି ଭୁଲ କରିଛନ୍ତି। ଆଉ ଆଜି ଏଇଠି ମୁଁ କିଛି ବି ମିଛ କହୁନି କି କାହାକୁ ବଞ୍ଚେଇବାକୁ ବି ଚେଷ୍ଟା କରୁନି, ବରଂ ଆଦିତ୍ୟ ଆଉ ମୁକ୍ତିଙ୍କ ପାଇଁ ମୁଁ ନିଜେ ଆଜି ଗୋଟେ ନର୍କରୁ ବଞ୍ଚିକି ଆସିଛି। ଆଉ ସେଇଥିପାଇଁ ବହୁତ ବହୁତ ଧନ୍ୟବାଦ ମୁକ୍ତି, ତମ ଦୁଇ ଜଣଙ୍କ ପାଇଁ ମୁଁ ଆଜି ଗୋଟେ ନୂଆ ଜୀବନ ପାଇଛି। Thank you Aditya, thank you Mukti.
Seriously Natasha, ଏବେ ଷ୍ଟାର୍ଟ ହେଇଯିବ ସେ ମୁକ୍ତିର ପ୍ରଶଂସାର ପିଢ଼ି। ମୁଁ ଏସବୁକୁ ଜମାରୁ ବି ଟଲରେଟ୍ କରିପାରିବିନି। ତମେ ଶୁଣ, ମୁଁ ଆସୁଛି।
ଗୋଟେ ମିନିଟ୍ ଆଣ୍ଟି, ଏଡି ଏତେ ବଡ଼ ଯୁଦ୍ଧ ଜିତିକି ଆସିଛନ୍ତି, ତାହେଲେ ସେଲିବ୍ରେସନ୍ ହବା ତ ଦରକାର ନା? ତାହେଲେ ମୁଁ ତାଙ୍କ ପାଇଁ ଗୋଟେ ଛୋଟ ପ୍ଲାନ୍ କରୁଛି।
ଓକେ ନାତାଶା, ସେଥିପାଇଁ ତତେ କାହାର ବି ପରମିସନ୍ ନେବା ଦରକାର ନାହିଁ। ତୁ ଆଦିର ଖୁସି ପାଇଁ ଯାହା ଚାହୁଁଛୁ କର, ହେଲା?
ମୁଁ ତତେ ଛାଡ଼ିବିନି ଆଦିତ୍ୟ ଦାସ। ଏତେ ସବୁ ପ୍ଲାନ୍ କଲା ପରେ ବି ସେ ଖସିଗଲା ନା, ଛାଡ଼ିବିନି ମୁଁ ତାକୁ। ଆଉ ସେ ପୂର୍ବୀ
ଏସବୁ ସେ ମୁକ୍ତି ପାଇଁ ହେଇଛି। ସବୁବେଳେ ସବୁ ଜାଗାରେ ସେ ମୁକ୍ତି ଯାଇକି ଠିକ୍ ଟାଇମ୍ରେ ପହଞ୍ଚି ଯାଉଛି, ଆଉ ସେଥିପାଇଁ ସେ ଆଦିତ୍ୟ ଦାସ ବଞ୍ଚି ଯାଉଛି ମ୍ୟାଡ଼ାମ୍। ଆଗରୁ ଆଦିତ୍ୟ ଦାସ ପାଖରେ ପଇସା ଆଉ ପାୱାର ଥିଲା, ଏବେ ତାକୁ ସାହାଯ୍ୟ କରିବା ପାଇଁ ଗୋଟେ ସାଥୀ ମିଳିଯାଇଛି ମ୍ୟାଡ଼ାମ୍, ଆଉ ସିଏ ହେଉଛି ମୁକ୍ତି ମ୍ୟାଡ଼ାମ୍। ସେଥିପାଇଁ ଆଦିତ୍ୟ ଦାସ ସବୁଥିରେ ସକ୍ସେସ୍ ହେଇ ଚାଲିଛି।
ତୁ ମୁକ୍ତିର ତାରିଫ କରୁଛୁ ନା ମତେ ମୋ ଦୁଶ୍ମନର କମଜୋରି ଜଣାଉଛୁ? କଣ କରୁଛୁ ତୁ?
କମଜୋରି ଜଣୁଛି ମ୍ୟାଡ଼ାମ୍, ସେ ଆଦିତ୍ୟ ଦାସର କମଜୋରି ହେଉଛି ସେ ମୁକ୍ତି। ଆପଣ ଯଦି ତାକୁ ରାସ୍ତାରୁ ହଟେଇ ଦିଅନ୍ତି, ସବୁକିଛି ସମାଧାନ ହେଇଯିବ ମ୍ୟାଡ଼ାମ୍। ସେ ଆଦିତ୍ୟ ଦାସ ଆରାମରେ ଭାଙ୍ଗିଯିବ ମ୍ୟାଡ଼ାମ୍।
ଆଚ୍ଛା, ତାହେଲେ ଆଦିତ୍ୟ ଦାସର କମଜୋରି ହେଉଛି ମୁକ୍ତି। ତାହେଲେ ମତେ ପ୍ରଥମେ ମୁକ୍ତିର ଗେମ୍ ଓଭର କରିବାକୁ ପଡ଼ିବ।
ହେଲେ ମ୍ୟାଡ଼ାମ୍, ଆପଣଙ୍କୁ ପୋଲିସ ଖୋଜୁଛି, ଆପଣଙ୍କ ନାଁରେ ପୂର୍ବୀ କମ୍ପ୍ଲେନ୍ ଦେଇଛି, ଆପଣଙ୍କୁ କେଉଁ ମୁହୂର୍ତ୍ତରେ ପୋଲିସ ଆରେଷ୍ଟ କରିପାରେ। ତେଣୁ ବେଟର ହେବ ଆମକୁ ଆଜି ରାତିରେ ସହର ଛାଡ଼ିକି ଯିବାକୁ ପଡ଼ିବ।
କଣ କହିଲୁ ତୁ? କଣ କହିଲୁ ତୁ?
ଛାଡ଼ି ରାଗିଣୀ ସାମନ୍ତରାୟ ଯିବ? ରାଗିଣୀ ସାମନ୍ତରାୟ? ନେଭର, ନେଭର। ସେ ମୁକ୍ତି ଆଉ ସେ ପୂର୍ବୀକୁ ରାସ୍ତାରୁ ନ ହଟେଇଲା ଯାଏ ଏ ରାଗିଣୀ ସାମନ୍ତରାୟ ଚୁପ୍ ହେଇକି ବସିବନି, ବସିବନି।
ପ୍ଲିଜ୍ ମ୍ୟାଡ଼ାମ୍, ଆପଣ ଥରେ ମୋ କଥାକୁ ବୁଝିବାକୁ ଚେଷ୍ଟା କରନ୍ତୁ। ଆପଣ ବାହାରେ ରହିଲେ ସିନା କିଛି କରିପାରିବେ, ଆପଣ ଯଦି ଭିତରକୁ ଚାଲିଯାଆନ୍ତି। ଥରେ ଆପଣ ମୋ କଥାକୁ ଭଲରେ ଭାବନ୍ତୁ ମ୍ୟାଡ଼ାମ୍। ଯେଉଁ ଆଦିତ୍ୟ ଦାସ ପାଇଁ ଆପଣ ଏତେ ସବୁ ପ୍ଲାନ୍ କଲା ପରେ ବି ସେ ଖସିଗଲା, ଆପଣ କହିଲେ ଆପଣଙ୍କୁ ଆଦିତ୍ୟ ଦାସ ଏତେ ସହଜରେ ଛାଡ଼ିବନି ମ୍ୟାଡ଼ାମ୍। ଯେଉଁ ପୋଲିସ ଆମ ପାଇଁ କାମ କରୁଥିଲା ସିଏ ଏବେ ଆମ ବିରୁଦ୍ଧରେ ଛିଡ଼ା ହେଇଛି। ଆପଣ କହିଲେ ଆପଣ ଏବେ କ'ଣ କରିବେ? ଆପଣ ସେ ଆଦିତ୍ୟ ଦାସ ଠାରୁ କେମିତି ପ୍ରତିଶୋଧ ନେବେ ମ୍ୟାଡ଼ାମ୍? ମ୍ୟାଡ଼ାମ୍, ଆପଣଙ୍କ ଶତ୍ରୁମାନେ ତ ଏଇଆ ଚାହାନ୍ତି ଆପଣ କେମିତି ରାଗନ୍ତୁ, ସବୁ ନଷ୍ଟ କରିଦିଅନ୍ତୁ। କିନ୍ତୁ ମ୍ୟାଡ଼ାମ୍, ଏସବୁ ମୁଁ ଚାହେଁନି। ସେଥିପାଇଁ ମ୍ୟାଡ଼ାମ୍, ମୁଁ ଆପଣଙ୍କ ପାଇଁ ଗୋଟେ ଟିକେଟ୍ ବୁକ୍ କରିସାରିଛି, ଆପଣ ଜଲ୍ଦି ଚାଲନ୍ତୁ। ପ୍ଲିଜ୍ ମ୍ୟାଡ଼ାମ୍, ଆପଣ ଥରେ ମୋ କଥା ମାନନ୍ତୁ ଆଉ ଏଠୁ ଚାଲନ୍ତୁ।
ପୂର୍ବୀ, ତମ ପାଇଁ ନା ଗୋଟେ ସରପ୍ରାଇଜ ଅଛି।
ଆଚ୍ଛା, କ'ଣ?
ଗୋଟେ ମିନିଟ୍, ଆଖି ବନ୍ଦ କର। ଆରେ ଆଖି ବନ୍ଦ କର, ମତେ ଏତେ ବଡ଼ ଆଖିରେ ଦେଖନି, ଚୁପଚାପ ଆଖି ବନ୍ଦ କର।
ରାହୁଲ, ରାହୁଲ, ତୁ ଠିକ୍ ଅଛୁ ନା? ତୋର କିଛି ହେଇନି ନା? I am sorry Rahul, ତତେ ମୋ ବିନା କିଛି ଦିନ ରହିବାକୁ ପଡ଼ିଲା। ସରି।
It's okay ଦିଦି। Thank you ମୁକ୍ତି ଦିଦି, ତମେ ତମ ପ୍ରମିସ୍ ରଖିଲ।
ପୂର୍ବୀ, ପୂର୍ବୀ, ଦେଖ, ତମେ ନା ଏବେଠୁ ଗୋଟେ ନୂଆ ଆରମ୍ଭ କର, ଯୋଉଠି ନା ରାଗିଣୀ ନା ତାପରି ଆଉ କୌଣସି ବ୍ୟକ୍ତି ତମ ସଫଳତାର ରାସ୍ତାରେ ବାଧା ସାଜିବ। ଆଉ ହଁ, ଯେତେବେଳେ କିଛି ବି ଦରକାର ପଡ଼େ ତମେ ମୋତେ ସିଧା କହିବ। ତମର ଏ ସାଙ୍ଗ ତମ ପାଇଁ ସବୁବେଳେ ଅଛି।
ଆଦିତ୍ୟ, I no ତମେ ମୁକ୍ତିଙ୍କୁ କେତେ ପସନ୍ଦ କର। କେବଳ ତମେ ନୁହେଁ, ସିଏ ବି। ନହେଲେ କେହି କେବେ ଅନ୍ୟକୁ ବଞ୍ଚେଇବା ପାଇଁ ନିଜ ଜୀବନ ଏମିତି ବାଜିରେ ଲଗାଏନି।
ସତ ଭଲ ପାଇବା ଆଉ ସାଥୀ ସହଜରେ ମିଳେନି, ଆଉ ମିଳିଥିବା ସମ୍ପର୍କକୁ ହରାଅନି, କାହିଁକିନା ମୁକ୍ତି ବହୁତ ଖାସ୍। ଖାସ୍ ପର୍ସନକୁ ସବୁବେଳେ ଖାସ୍ ଲୋକଙ୍କ ସହିତ ରହିବା ନିହାତି ଦରକାର।